ତେଣୁ ହିଷ୍ଟ୍ରିର ଯେଉଁ ମସିହା ପ୍ରୋବ୍ଲେମଟା ହେଉଛି, ସେ ମସିହା ପ୍ରୋବ୍ଲେମ ତମମାନଙ୍କର ନୁହେଁ, କେବଳ ଓଡ଼ିଶା ନୁହେଁ, ଅଲ୍ ଇଣ୍ଡିଆର ପିଲାଙ୍କର ସେମ୍ ପ୍ରୋବ୍ଲେମ ହେଉଛି। ଯେମିତି ଟମାଟୋ ଖାଇକି ଆସିଛି, ହମ୍ କାଲେ ହୋ ତୋ କ୍ୟା ହୁଆ ଉସ୍। ଭାଇ, ଏଇଭଳିଆ ସିନା ପଢ଼ିଲେ, ତାକୁ ଗପ ତିଆରି କଲେ ତମର ମନେ ରହିବ। ତୁ ରଘୁଆ ନାତି ନା, ହଁ, ଖାଇବୁ ଖାଇବୁ ର। ତେଣୁ ହିଷ୍ଟ୍ରିର ଯେଉଁ ମସିହା ପ୍ରୋବ୍ଲେମଟା ହେଉଛି, ସେ ମସିହା ପ୍ରୋବ୍ଲେମ ତମମାନଙ୍କର ନୁହେଁ, କେବଳ ଓଡ଼ିଶା ନୁହେଁ, ଅଲ୍ ଇଣ୍ଡିଆର ପିଲାଙ୍କର ସେମ୍ ପ୍ରୋବ୍ଲେମ ହେଉଛି। ତାକୁ ସଲ୍ଭ କରିବା ନିହାତି ଦରକାର। ଆଉ ମୁଁ ଭାବିଲି ମୋ ଦ୍ୱାରା ଯେତିକି ହେଇପାରିବ ମୁଁ ତମମାନଙ୍କ ପାଇଁ ଟିକେ ସେ ମେଥଡ଼ଟାକୁ ଜଣାଏ, ତମମାନେ ଶିଖ। ତମମାନେ ଶିଖିବା ସହିତ ତମର ସାଙ୍ଗସାଥିମାନେ ମଧ୍ୟ ଶିଖନ୍ତୁ, ଜାଣନ୍ତୁ। ମସିହା ପ୍ରୋବ୍ଲେମ ହେଉଛି କି ନାହିଁ? ତେଣୁ ତାକୁ କେମିତି ସଲ୍ଭ କରିବା ଦେଖ। ତାକୁ ତିନିଟା ଷ୍ଟେପ୍ରେ କରିବା। ସବୁଥିରେ ତିନିଟା ଷ୍ଟେପ୍ ମୁଁ କରିଛି ସବୁବେଳେ। ତିନିଟା step, step 1, step 2, step 3। Step 1, ଆଗେ ହିଷ୍ଟ୍ରି କ'ଣ ବୁଝ। ହିଷ୍ଟ୍ରି ମାନେ ଡେଟ୍ ମସିହା ନୁହେଁ। History is equal to year. किसी को बोलो ଭାଇ ହିଷ୍ଟ୍ରି ହେଲା ନା, ଏ ଭାଇ ମସିହା ମନେ ରହୁନି, ଏ ଭାଇ ମସିହା ଭାରି କଷ୍ଟ। ଓହ, ମାନେ ଏତିକି କଷ୍ଟ ତାକୁ ସେ ସମୟରେ ବି ହେଇନଥିବ ଯେଉଁ ସମୟରେ ସେ କ୍ରିକେଟ ଖେଳୁ ଖେଳୁ ହାରି ଯାଇଥିବ, ସେଇ କଷ୍ଟଟା ହବ ତାକୁ ମସି ହିଷ୍ଟ୍ରି ପଚାରିଦେଲେ। ହିଷ୍ଟ୍ରି ମାନେ ଲୋକ କୁହନ୍ତି ମସିହା, ବିଲକୁଲ ନୁହେଁ। ହିଷ୍ଟ୍ରିର HISTORY, ତାକୁ ଯଦି ଡିଭାଇଡ କରିଦେବ ନା, H means high, STOR means story. High ଷ୍ଟୋରିକୁ କୁହାଯାଏ ହିଷ୍ଟ୍ରି। ସିମ୍ପଲ ଭାଷାରେ ହାଏ ଷ୍ଟୋରି। ତମେ ଏମିତି ହାଏ ବୋଲି କୁହ। ହାଏ ମାନେ କାହାକୁ ମନେ ପକେଇବା, କୌଣସି ଗୋଟେ ଗପକୁ ତମେ ମନେ ପକେଇଲେ that is called high story, ବା ତାକୁ କ'ଣ କହିବା ଆମେ? ହିଷ୍ଟ୍ରି। ବୁଝି ହେଉଛି? ତାହେଲେ ଗୋଟେ ଗପକୁ ତମେ ମନେ ପକେଇବ। ତାହେଲେ ଏଠୁ କ'ଣ ଶିଖିଲେ? ଆଗେ ଇତିହାସକୁ ଗୋଟେ ଗପ ପରି ଭାବ ଆଉ ନିଜ ଭାଷାରେ ଗପ ତିଆରି କର। ନିଜ ଭାଷାରେ ସିଏ ଲେଖା ହେଇଥିବ 1915 ମସିହାରେ ମହାତ୍ମା ଗାନ୍ଧୀ ଭାରତକୁ ଫେରିଲେ, ତାକୁ ତମେ ସେମିତି ଭାଷାରେ ନୁହେଁ, ତମେ ତମ ନିଜ ଭାଷାରେ, ଆମ ବାପୁ 1915ରେ ଫେରିଲେ। ଫେରିଲେ ମାନେ କୋଉଠି ଗୋଟେ ଯାଇଥିବେ। କୋଉଠି ଯାଇଥିଲେ? ବାସ୍ ବାସ୍, ଦକ୍ଷିଣ ଆଫ୍ରିକା ଯାଇଥିଲେ। କନେକ୍ସନ ଦେଖ, କନେକ୍ସନ ରିଲେଟ୍ କର। ତମେ ତମ ଭାଷାରେ ମନେ ରଖିବ ନା। ଖେଡ଼ା ଆନ୍ଦୋଳନ ହେଲା, ଖେଡ଼ା ଆନ୍ଦୋଳନଟା କୋଉଠି ହେଇଥିଲା? ନା ଗୁଜୁରାଟରେ ହେଇଥିଲା। ଆଉ ଗୁଜୁରାଟରେ ତ ବର୍ତ୍ତମାନ ଆମର ଗୁଜୁରାଟ ତାର କ୍ୟାପିଟାଲ ତ ଗାନ୍ଧୀନଗର। ଗୁଜୁରାଟରେ ଖେଡ଼ା ଆନ୍ଦୋଳନ ହେଇଥିଲା। ଆଚ୍ଛା, ଗୁଜୁରାଟରେ ଖେଡ଼ା ଆନ୍ଦୋଳନ ହେଇଥିଲା, ଆଉ ଗୁଜୁରାଟରେ ଆଉ ଗୋଟେ ଆନ୍ଦୋଳନ ବି ହେଇଥିଲା, ସେଟା ହେଲା ଅହମ୍ମଦାବାଦର ଲୁଗା କଳକାରଖାନା ଆନ୍ଦୋଳନ। ତାମାନେ ଦୁଇଟା ଯାକ ଗୁଜୁରାଟରେ ହେଇଥିଲା। ତାମାନେ ଦୁଇଟା ଯାକର ମସିହାଟା ପାଖାପାଖି ଥିବ। ରିଲେଟ୍ କରିବ, ରିଲେଟ୍ କରିବ, ତାକୁ ଗପ ତିଆରି କର। ନା ଗାନ୍ଧିଜୀ ପ୍ରଥମେ ଆସିଲେ, ଆସିଲା ପରେ ଓକିଲାତି କଲେ, ଓକିଲାତି କଲା ପରେ ସେ ତାଙ୍କର ବାହାରକୁ ଗଲେ, ଦକ୍ଷିଣ ଆଫ୍ରିକା ଗଲେ, ସେଠି କ'ଣ ସବୁ କଳା ଧଳା ବୋଲି ମନା କରୁଥିଲେ। हम काले हो तो क्या हुआ, उस बस चल रहा था भाई, काले हो को हम तो अभी दिलवाले हैं, लेकिन तब दिलवाले नहीं थे, हम लोग को बहुत नफरत सहना पड़ता था। हम काले हैं इसलिए नफरत सहना। ଗୋରା ଭାବ, କଳା ଭାବ, ଗପ ତିଆରି କର ତାକୁ ନିଜ ଭାଷାରେ। ସେଠି କଳା ଧଳା ବାଛୁଥିଲେ। मैं इसीलिए ମୁଁ ସେଇଥିପାଇଁ କହୁଛି, अगर प्यार करना है तो सावले रंग से करना मेरे दोस्त, गोरों में क्या रखा है, गोरे तो आजादी के पहले से भी बेवफा है। अब नहीं, अब ठीक ठाक है, आजादी से पहले बेवफा थे। ତ ଇଏ ଗୋରା ଲୋକ ଗୁଡ଼ା ଆଗରୁ ଇଂରେଜ ମାନଙ୍କୁ ଗୋରା କୁହାହଉଥିଲା, ସେ ସବୁ ଚକଚକିଆ ସବୁ, ତାଙ୍କର ସବୁ ଦେଖ, ତାଙ୍କ ଗାଲ ଦେଖିବୁ ସବୁ ନାଲି ନାଲି ପଡ଼ିଯାଇଥିବ, ଓହ ଯେମିତି ଟମାଟୋ ଖାଇକି ଆସିଛି। ସେଟା ଆମର କଳା କଳା ସବୁ ଥିଲା, ତେଣୁ ଆମକୁ ସେଠି କଳା ଗୋରାର ଭାବ ହଉଥିଲା, ତା ବିରୁଦ୍ଧରେ ଲଢ଼ିଲେ, ସେଇଟାକୁ କୁହାହେଲା ବର୍ଣ୍ଣ ବୈଷ୍ଣବ ନୀତି। ଆରେ ଭାଇ, ଏଇଭଳିଆ ସିନା ପଢ଼ିଲେ, ତାକୁ ଗପ ତିଆରି କଲେ ତମର ମନେ ରହିବ। ତମେ ତାକୁ ଘୋଷିଲ କ'ଣ? ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକା ଯାଇଥିଲେ, ସେଠାରେ ମହାତ୍ମା ଗାନ୍ଧୀ ବର୍ଣ୍ଣବୋଧ କରିଦେବେ, ବର୍ଣ୍ଣ ବୈଷ୍ଣବକୁ ବର୍ଣ୍ଣବୋଧ କରିଦେବେ। ଆରେ କେମିତି ହବ ଭାଇ? ତମେ ତାକୁ ରିଲେଟ୍ କର, ଗୋଟେ ଗପ ତିଆରି କର, story. You have to make it a story, convert it into a story, ଷ୍ଟୋରିରେ convert କର। Got my point? Then ଏଇଟା ଗଲା ତମର ଫାର୍ଷ୍ଟ ପଏଣ୍ଟ। କ'ଣ? ତାକୁ ଗୋଟେ ଗପ ବୋଲି ଭାବ ଆଉ ନିଜ ଭାଷାରେ ଗପ ତିଆରି କର first. Then come to second step. Second step କହିଲା ଅର୍ଡରରେ ସଜାଅ, ଅର୍ଡରରେ ସଜାଅ। ଅର୍ଡର ଓ ବାଲା ଅର୍ଡର ନେଇ ସଜେଇବା ଅର୍ଡର, ତା ମାନେ ଆସେଣ୍ଡିଂ ଅର୍ଡର। 1 ନମ୍ବର, ତାପରେ 2 ନମ୍ବର, ତାପରେ 3 ନମ୍ବର, ତାପରେ 4 ନମ୍ବର, ଆସେଣ୍ଡିଂ ଅର୍ଡର, ଅର୍ଡରରେ ସଜାଅ। ଅର୍ଡରରେ ସଜେଇବା ଶିଖ ପିଲେ। କ'ଣ ଅର୍ଡରରେ ସଜେଇବା? ଏକ୍ଜାମ୍ପଲ ଦେଇଥିଲି ଆଜ୍ଞା, ଆଇଲା ବାବୁ ଚମ୍ପାରଣ ଆନ୍ଦୋଳନ। ଚମ୍ପାରଣ ପରେ ବାବୁ ଆଜ୍ଞା କିଏ ଆଇଲା ନା ଖେଡ଼ା ଆନ୍ଦୋଳନ। ତା ପର ଷ୍ଟେପଟା କିଏ ଆଇଲା ନା ଆଜ୍ଞା ଅହମ୍ମଦାବାଦ ଆନ୍ଦୋଳନ। ତା ପର ଷ୍ଟେପଟା କିଏ ଆଇଲା ନା ରାଓଲାତ ଆନ୍ଦୋଳନ। ତାପରେ ଲାଷ୍ଟ ଷ୍ଟେପଟା ଆସିଗଲା ଆମର 5 ନମ୍ବରରେ ଜାଲିଆନାବାଗ ହତ୍ୟାକାଣ୍ଡ। ପ୍ରଥମ ଟପିକ ଏତିକି ଆନ୍ଦୋଳନ ବିଷୟରେ ଅଛି, ସଇଲା, ମାର ଗୋଲି, ଫିନିଶ। ତାକୁ ଅର୍ଡରରେ ସଜାଅ। ଆଗେ କିଏ ଆସିଲା ନା ଆଗେ ଆସିଲା ଚମ୍ପାରଣ। ତାହେଲେ ହେଇଥିଲା କେବେ? 17ରେ, 1917 ମସିହାରେ କୋଉଟା ହେଇଥିଲା? ଚମ୍ପାରଣ। ତେଣୁ ଯଦି 1917 ମସିହାରେ ଚମ୍ପାରଣ ଆନ୍ଦୋଳନଟା ହେଇଥିଲା, ତାପରେ ଖେଡ଼ା ହେଇଛି। ଆଚ୍ଛା, ତାପରେ ଖେଡ଼ା ଆନ୍ଦୋଳନ ହେଇଛି ମାନେ ଯେତେବେଳେ କୋଶ୍ଚିନ୍ରେ ପଡ଼ିଥିବ ଖେଡ଼ା ଆନ୍ଦୋଳନ କେବେ ହେଇଥିଲା, ଭାଇ 1917 ମସିହାରେ ତ ଚମ୍ପାରଣ ଆନ୍ଦୋଳନ ହେଲା। ତେଣୁ ଅପସନ୍ ଯଦି 1916 ମସିହା ଥିବ ତାକୁ ମାରିବା? ମାରିବାନି। ଭାଇ, ଚମ୍ପାରଣ ପରେ ଖେଡ଼ା ଆନ୍ଦୋଳନ ହେଲା। ତେଣୁ ଯଦି ଚମ୍ପାରଣ ପରେ ଖେଡ଼ା ଆନ୍ଦୋଳନଟା ହେଇଛି, ତେଣୁ ଅବଭିୟସଲି ସେଟା 17 ପରେ ହେଇଥିବ।
ସେରକମ ଅବଭିୟସଲି ମୁଁ 18 ଚୁଜ୍ କରିବି କିମ୍ବା ଅଲଗା କିଛି ଚୁଜ୍ କରିପାରେ, କିନ୍ତୁ ଆଟଲିଷ୍ଟ ମୁଁ 16 ଚୁଜ୍ କରିବି ନାହିଁ। ଦୁଇଟା ଅପସନ୍ ସେଇଠୁ ଆଟଲିଷ୍ଟ ମୋର କଟିଯିବ, 50-50 ହେଇଯିବ, କେବିସି ଖେଳିଲା ଭଳିଆ। କ୍ଲିୟର? ଫାର୍ଷ୍ଟ କେତେ ଫାଇଦା ଦେଖ। ସେକେଣ୍ଡ, ଖେଡ଼ା ଆନ୍ଦୋଳନ ହେଲା କେତେ ନା 1918 ମସିହା ଖେଡ଼ା ଆନ୍ଦୋଳନ। ଆଚ୍ଛା, ଖେଡ଼ା ଆନ୍ଦୋଳନ ହେଲା 1918 ମସିହା, ଅହମ୍ମଦାବାଦ ତ ଲେଖିନି, ସେ 1918 ମସିହାରେ ଯିବ। ଆଚ୍ଛା, ଖେଡ଼ା ଆଉ ଅହମ୍ମଦାବାଦ ଦୁଇଟା 1918 ମସିହାରେ କାହିଁକି ହେଲା? ଏବେ ଦୁଇଟା ଯାକ ଗୁଜୁରାଟରେ। ଏକ ଗୋଲି ମେ ଦୋ ଶିକାର। ଗାନ୍ଧିଜୀ ଯାଇଥିଲେ ଖେଡ଼ା ଆନ୍ଦୋଳନ ପାଇଁ, ସେଟା ସରିଲା ପରେ ଅହମ୍ମଦାବାଦର କାମ ସାରି ଦେଇ ପଳେଇ ଆସିଲେ। ତେଣୁ ସେଇ 18 ମସିହାରେ ଥରେ ଆସି ପୁଣି ଆଉଥରେ ରିଟର୍ନ କରିବେ, ପଇସା ପଡ଼ିଯିବ। ଏବେ ଜାଣିଛ ତ ପେଟ୍ରୋଲ ରେଟ୍ କେତେ ହେଲାଣି। ତାପରେ ଆଇଲା କୋଉଟା ପିଲେ ନା ରାଓଲାତ ଆଇନ। ତ ଇଏ ତ 18ରେ ପଳେଇଛି। ନମ୍ବର ଫିଫ୍ଥ ଆଇଭିରେ ଆସିଗଲା ରାଓଲାତ ଆଇନ। ଆଚ୍ଛା, ଯେତେବେଳେ ରାଓଲାତ ଆଇନଟା 1919 ମସିହାରେ ଆସିଲା, କାହିଁକି 1919 ବୋଲି ତାକୁ ଚୁଜ୍ କରିବ ନା ଏମିତି ମନେ ରଖିବ, ଚମ୍ପାରଣ ଥିଲା 17, ତାପରେ ଖେଡ଼ା ଆସିଲା 18। ଆଚ୍ଛା, ଖେଡ଼ା ସା ଅହମ୍ମଦାବାଦ ବି ଏକା କଥା, କାହିଁକିନା ଦୁଇଟା ଯାକ ଗୁଜୁରାଟରେ ଥିଲା। ତେଣୁ ଯେତେବେଳେ ତାପରେ ରାଓଲାତ ବିଷୟରେ କଥା ହେଇଛି, ତେଣୁ ରାଓଲାତ ଆଇନଟା ଅବଭିୟସଲି 1918 ମସିହା ପରେ ଆସିଥିବ। ତେଣୁ 1919 ହେଇଥାଇପାରେ, 20 ହେଇଥାଇପାରେ, ତାପରେ ସେଠି ତମେ ଅଲଗା ଜିନିଷ ଥରେ ଦେଖିବାକୁ ପଡ଼ିବ। କିନ୍ତୁ 1918 ମସିହା ପରେ ଏଇଟା ମୁଁ କନଫର୍ମ ହେଇଗଲି। ଯଦି ଅପସନ୍ 17, 16, 15 ଥିବ ତାକୁ ମାରିବି। କନସେପ୍ଟ କ୍ଲିୟର ହଉଛ? ପୁରା ମାଇଣ୍ଡ ସେଟ୍ କର କେମିତି ହିଷ୍ଟ୍ରିରେ ଭଲ ମାର୍କ ରଖିପାରିବ। ମସିହା ପ୍ରୋବ୍ଲେମ ଆଜିଠୁ ଗଲା, ଆଜିଠୁ ମସିହାକୁ ଟାଟା ଟାଟା ବାବା ବିର୍ଲା ଏସବୁ ମସିହାକୁ ଆଉ ମସିହା ଟେନସନ୍ ନେବାନି। ମସିହା ଥରେ ରହବ, ଥରେ ପଢ଼ିବ ମସିହା ମନେ ରହିବ, ଜୀବନ ସାରା ଭୁଲିବନି। ଟ୍ରିକ୍ ଏଇଆ। ତାପରେ ଆସିଲା ଜାଲିଆନାବାଗ। ଆଜ୍ଞା, ଜାଲିଆନାବାଗ ହତ୍ୟାକାଣ୍ଡ ତ ଜାଣିଛ ନାଇଁ? ଆମ ଲୋକମାନଙ୍କୁ ସେଠି ଗୁଳି କରିକି ଚଢ଼ିକି ତାଙ୍କ ଉପରେ ମାରିଦେଲେ। ଲୋକମାନେ ସେଠି ପୋକ ଜୋକ ଭଳିଆ ପଡୁଥିଲେ ସବୁଆଡ଼େ। ସେ ଶହୀଦମାନଙ୍କୁ ଏବେ ମଧ୍ୟ ଆମର ନମ ଯେ ସେମାନେ ଆମ ଦେଶ ପାଇଁ ଜୀବନ ଦେଇଥିଲେ। ଯେତେବେଳେ 1919 ମସିହା ଏପ୍ରିଲ 13ରେ ଦେଲେ, ଆମକୁ ମାରିଲେ, ତାପରେ ଆମର ହୋସ ଆସିଲା, ତାପରେ ଆମେ ଅସହଯୋଗ ଆନ୍ଦୋଳନ କଲେ। 1919 ଏପ୍ରିଲ 13ରେ ମାରିଲେ। ତେଣୁ ଏଇଠୁ ଏଇ ଭିତ୍ତି କରିକି ତାକୁ ସଜେଇବ, ଅର୍ଡର କରିକି ଆଗେ ସଜେଇଦେବ, କେଉଁ ଆନ୍ଦୋଳନଟା କିଏ ହେଲା, କାହା ପରେ ହେଲା। ଆପେ ଆପେ ମସିହା ତମ ମାଇଣ୍ଡକୁ ଆସିବ ଆପେ ଆପେ। ତାହେଲେ ସେକେଣ୍ଡ ପଏଣ୍ଟ କ'ଣ ମନେ ହେଲା ପିଲେ? ତାକୁ ଅର୍ଡରରେ ସଜାଅ। ନମ୍ବର 3 ଷ୍ଟେପ୍ ଆସିଲା, ସିଡ଼ି ପାହାଚ ପରି ସଜାଅ। ମସିହାକୁ ସିଡ଼ିର ପାହାଚ ଭଳିଆ। ଆଗେ 1917 କୋଉଟା ଚମ୍ପାରଣ, ତାପରେ ଗୋଟେ ମସିହା ବଢ଼ିଲା 1918, ଗୋଟେ ପାହାଚ ବଢ଼ିଲା ଖେଡ଼ା, ତାପରେ ଅହମ୍ମଦାବାଦ ମଧ୍ୟ ତାରି ସହିତ, କାହିଁକିନା ଦୁଇଟା ଯାକ ଗୋଟିଏ ଜାଗାର। ତାପରଟା କୋଉଟା ଆସିଲା ପିଲେ? ରାଓଲାତ ଆଇନ ବିରୋଧ 1919। ତାକୁ ବିରୋଧ କଲେ ବୋଲି ଜାଲିଆନାବାଗରେ ଏମିତି ଗୋଟେ କାଣ୍ଡ ହେଲା, ସେମାନେ ଆମକୁ ଆମର କେତେ ବୀରମାନଙ୍କୁ ହତ୍ୟା କଲା। ସେ ଜେନେରାଲ ଡାୟାର, ସେ ବଦମାସ, ସେ ପଶୁତୁଲ୍ୟ ଜେନେରାଲ ଡାୟାର ଆମକୁ କେତେ ଆମ ନିରୀହ ଲୋକମାନଙ୍କୁ ହତ୍ୟା କରିଦେଲା ସେ ଜାଗାରେ ଗେଟ୍ ବନ୍ଦ କରିଦେଇକି। ସଜେଇ ସଜେଇ ଆସିଲେ ତମର ଇଭେଣ୍ଟ ସବୁ ମନେ ରହି ରହି ଆସିବ। ସିଡ଼ି ପାହାଚ ଭଳିଆ ସଜେଇବ, ମନେ ରହିଲା? ମନେ ରହିଲା। ଆଉ ନିଜ ସହିତ ରିଲେଟ୍ କରିକି ଫନି ଟ୍ରିକ୍ରେ ମନେ ରଖ। ନିଜ ସହିତ ସେ କ୍ୱେଶ୍ଚନକୁ ରିଲେଟ୍ କର, କ'ଣ ସେ ଜିନିଷଟା ନିଜ ସହିତ। ମୁଁ ତ ଏମିତି ପଢ଼େ, ଏକ୍ଜାମ୍ପଲ୍ ଦେଇକି ମୁଁ ତମକୁ କହୁଛି, କେବେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା? 1999। 1999ରେ ବାତ୍ୟା ହେଇଥିଲା ନା କ'ଣ ଭାବି? 1999 ମସିହାରେ ବାତ୍ୟା ନା କ'ଣ ହେଇଥିଲା? ଆମ ବାପା କହୁଥିଲା କାନ୍ଧରେ ବସେଇକି ମୋତେ ନଉଥିଲେ, ବାତ୍ୟା ହେଇଥିଲା। ବାତ୍ୟା ହଉ ହଉ ବିଶ୍ୱବିଦ୍ୟାଳୟ କେମିତି ତିଆରି ହେଲା ବି? ଅଡ଼ୁଆ କଥା ଗୁଡ଼ା ସବୁ। ଏଇଭଳିଆ ଟ୍ରିକ୍ ଦେଇକି ମନେ ରଖିବା। ଏପଟେ ତ ବାତ୍ୟା ହଉଥିଲା, ଆମେ ଭାସୁଥିଲେ, ସେପଟେ କ'ଣ ସିମେଣ୍ଟ ବାଲି କେମିତି କ'ଣ ଗୁଳଉଥିଲେ ମୁଁ ଜାଣିପାରୁନି। ଗୁଳଉଥିଲେ କୋଉଠି ସିମେଣ୍ଟ ବାଲି? ଏଇଟା ହେଲା ମୋର ପ୍ରଶ୍ନ। ଏମିତି ମନେ ରଖିବ, 1999 ମସିହାରେ ବିଶ୍ୱବିଦ୍ୟାଳୟ ତିଆରି ହେଇଥିଲା, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ। ମନେ ରହୁଛି? ଫନି ଟ୍ରିକ୍, ନିଜ ସହିତ ମଜାଳିଆ ମଜାଳିଆ ଟ୍ରିକ୍ ଦବ, ନିଜ ସହିତ ରିଲେଟ୍ କରିକି ତାକୁ ଇମାଜିନ୍ କରିକି ପଢ଼ ଆଉ ଫିଲ୍ ସହିତ ପଢ଼। ତମକୁ ଯଦି ତମ ବାପା ନାଁ କିଏ ପଚାରିବ ତମେ କହିଦେବ, ତମ ଜେଜେବାପା ନାଁ ପଚାରିବ କିଏ କହିଦେବ, ସେତେବେଳେ ତ ଭୁଲ ହଉନି। ତମେ ଘୁଷୁଛ, ତମେ ଘୁଷୁଛ କି ଘୁଷୁନ, କିନ୍ତୁ ଭୁଲ ହଉନି। ଦେନ୍ ଯଦି ଆମକୁ କେହି ପଚାରି ଦଉଛି ମହାତ୍ମା ଗାନ୍ଧୀଙ୍କ ବାପାଙ୍କ ନାଁ କ'ଣ ଥିଲା, ଆମର କାହିଁକି ମନେ ପଡୁନି? କାହିଁକି ନା ଆମେ ତା ସହିତ ଇମୋସନାଲି ରିଲେଟେଡ୍ ନାହାନ୍ତି। ଆମକୁ ଗାଁରେ ଗଲେ ପଚାରନ୍ତି, ବେ ତୁ ରଘୁଆ ନାତି ନା? ଆଁ ଖାଇବୁ ଖାଇବୁ ର, ତୁ ସେ ସଲିମ ପୁଅ ନା? ବୁଝୁଛ କି ନାଇଁ? ଏଇଟା ହେଲା ତାର ଫ୍ୟାକ୍ଟ। ହବନି ଟ୍ରିକ୍ ମାନୁଛି, 5ରୁ 10 ଦିନ ସମୟ ଲାଗିବ ତମକୁ, ଟିକେ ପରିଶ୍ରମ ପଡ଼ିବ, କିନ୍ତୁ ଏଇ ମେଣ୍ଟାଲିଟିରେ ପଢ଼ିବାକୁ ପଡ଼ିବ ପିଲେ। ଆଗକୁ ତମର ଏକ୍ଜାମ୍ ଅଛି, ବହୁତ ଭଲ କର ତମ ଏକ୍ଜାମ୍ରେ। I wish you all the best. ଯଦି ଏମିତି କିଛି ପ୍ରୋବ୍ଲେମ୍ ଥାଏ କୌଣସି ସବଜେକ୍ଟରେ, କୌଣସି ପେପରରେ, ଦେନ୍ ତମେ କମେଣ୍ଟ କରିବ, ମୁଁ ତମକୁ ତା ଉପରେ ମଧ୍ୟ କିଛିଟା ଇଜି ଟ୍ରିକ୍ ଦେବି, ଭଲ ଟ୍ରିକ୍ ଦେବି, ତମେମାନେ ଭଲ କର ଆଗକୁ। ନମସ୍କାର, ରହୁଛି, ପୁଣି ଆସିବି ଏମିତି ନୂଆ କିଛି ଭିଡ଼ିଓ ନେଇକି ଆସିବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ଭୁଲିବେନି। ଧନ୍ୟବାଦ।